ବର୍ତ୍ତମାନ ପ୍ରଥମ କଥା ହେଲା ପଲ୍ୟୁସନ୍, ଆମମାନଙ୍କର ଲାଇଫଷ୍ଟାଇଲ୍, ଆମମାନଙ୍କୁ ଫୁଡ଼୍ ଯାହା ଖାଉଥିଲେ। ଆଗରୁ ଆପଣ ବାଡ଼ିରେ ଫୁଡ଼୍ ଇଏ କରୁଥିଲେ, ଅର୍ଗାନିକ୍ ଖାଉଥିଲେ। ଆଗରୁ ଆପଣଙ୍କର କୋବିରେ ପୋକ ଲାଗୁଥିଲା, ଆଜିକାଲି କୋବିରେ ପୋକ ଲାଗୁନି। ଆଉ ଏବେ ବି ଯେଉଁ ଅନୟୁଜୁଆଲ୍ ସାଇଜ୍ରେ ଆପଣ ପନିପରିବା ଦେଖୁଛନ୍ତି, ପିଲାଦିନେ ସେମିତି ଦେଖୁନଥିଲେ, because ସେଟା ବାଡ଼ିରେ ତିଆରି ହେଉଥିଲା। ଏବେ to keep them fresh, to keep them free from କୀଟପତଙ୍ଗ ସବୁ, ତାଙ୍କୁ ସ୍ପ୍ରେ କରାହେଉଛି ସବୁ ବିଭିନ୍ନ ପ୍ରକାର। ତ ଟାଇପ୍ ଅଫ୍ ଫୁଡ଼୍, ଆମେ ଯାହା ଯାହା ଫାଷ୍ଟ ଫୁଡ଼୍ ଖାଉଛନ୍ତି, ସେଥିରେ ଯାହା ଯାହା ସବୁ ମିଶୁଛି, ସେ ସସ୍ ଫସ୍ ଆରମ୍ଭ କରି ଭିନେଗାର, ୱାଟ୍ ଏଭର୍, ସେଗୁଡ଼ା ପିଲାଦିନେ ଆମେ ଖାଉନଥିଲୁ। ତେଣୁ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି। ଫାଷ୍ଟ ଫୁଡ଼୍ ଉପରେ ଆମେ ବେଶୀ ଧ୍ୟାନ ଦେଉଛନ୍ତି। ଏବେ ଘର ହୋମ୍ କୁକ୍ଡ ଫୁଡ଼୍ ଅର୍ ଯେଉଁଟା ନର୍ମାଲ୍ ଆମର କୁହାଯାଏ ନା, ଯେଉଁ ଫୁଡ଼୍ ଆପଣ ପ୍ୟାକେଟ୍ ଖୋଲି ଖାଉଛନ୍ତି, that is bad for you. ସେ ଆପଣଙ୍କର ନୁଡ଼ଲ୍ସ ହଉ, ସେ ଆପଣ ଯାହା ପ୍ୟାକେଟ୍ ଖୋଲି ଖାଇଲେ, ପ୍ୟାକେଟ୍ରୁ ଯାହା ଆସିଲା, ସେଥିରେ ପ୍ରିଜର୍ଭେଟିଭ୍ ରହିବ, ସେଥିରେ ରିଫାଇଣ୍ଡ ଜିନିଷ ବେଶୀ ରହିବ।
ଇଭେନ୍ ଏବେ ଭେଜିସ୍ ବି ପ୍ୟାକେଟ୍ସରେ ଆସିଲାଣି।
ୟେସ୍। ତେଣୁ ଯେଉଁଟା ଆପଣ ବାଡ଼ିରୁ ଡାଇରେକ୍ଟ ଆଣୁଛନ୍ତି, ସେଇଟା that is good for you, maybe fruits, maybe vegetables, ଯେଉଁଟା ଆପଣଙ୍କ ଘରେ ହେଉଛି। ତ ଆମମାନଙ୍କର ବର୍ତ୍ତମାନ ଡିଜିଜ୍ ସବୁ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବେ ବେଶୀ ବଢ଼ୁଛି। ଲାଇଫଷ୍ଟାଇଲ୍ ଆମର ଚେଞ୍ଜ ହେଇଛି, ଖାଦ୍ୟ ପଦାର୍ଥ ବିଭିନ୍ନ ପ୍ରକାର ହେଉଛି, ପଲ୍ୟୁସନ୍ ବଢ଼ୁଛି, ଷ୍ଟ୍ରେସ୍ ଲେଭେଲ୍ ସମସ୍ତଙ୍କ ଲାଇଫ୍ରେ ଅଧିକ ଅଛି। Stress is a silent killer. ତ ଏଇ ସବୁ ଜିନିଷ ଗୁଡ଼ା ନେଇକି ଓଭରଅଲ୍ ସବୁ ଟୋଟାଲ୍ ଆମର ହେଲ୍ଥ ଡିଟୋରିଏଟ୍ ହେଉଛି, ସବୁ ରୋଗର ପରିମାଣ ବୃଦ୍ଧି ପାଉଛି, ସ୍ମୋକିଂ ବଢ଼ୁଛି ବେଶୀ, ଆଲକୋହଲ ବେଶୀ ବଢ଼ୁଛି। ତ all things are increasing and they are making you prone for all diseases. ଆଉ ସେଥିପାଇଁ କିଡ଼ନୀ ହେଉଛି ଗୋଟେ।
ତ ଆପଣଙ୍କ କଥାରୁ ମୁଁ ଜାଣିଲି କି ରୁରାଲ୍ ଏରିଆରେ I think ବେଶୀ ଲୋକ କିଡ଼ନୀର କମ୍ପ୍ଲିକେସନ୍ସ ବେଶୀ ଫେସ୍ କରୁଛନ୍ତି ରାଦର ଦେନ୍ ଅର୍ବାନ୍ ଏରିଆଜ୍।
ନୋ, ଏଇଥିପାଇଁ ହେଉଛି କି ଅର୍ବାନ୍ ଏରିଆରେ ଆମେ ପ୍ରଥମ କଥା ହେଲା ମୁଁ କାହିଁକି କହୁଛି ଅର୍ବାନ୍ ଏରିଆରେ ହେଉଛନ୍ତି ଡେଫିନେଟଲି ଦୁଇ ପଟେ। ରୁରାଲ୍ ଏରିଆରେ କ'ଣ ଆମେ ଯେହେତୁ ଯାଉଛୁ ଯେଉଁ ଜାଗାରେ ଦେଖିଛୁ ସେମିତି, ବଟ୍ ଅର୍ବାନ୍ ଏରିଆରେ ବହୁତ ଅଛନ୍ତି। ରାଦର ଅର୍ବାନ୍ ଯେଉଁଠି ଆପଣ ଦେଖିବେ, ଅର୍ବାନରେ ବେଶୀ ଡିଜିଜ୍ ଅଛି। ରୁରାଲ୍ ଏରିଆରେ ପ୍ରୋବ୍ଲେମ୍ କ'ଣ ହୁଏ, because they are poor, the approach to health care facility is not good, ସେମାନେ ସଫର କରନ୍ତି ବେଶୀ। ସପୋଜ୍ ଆପଣ 100ଟା ଲୋକ ଯିଏ ଭୁବନେଶ୍ୱର ରହୁଛନ୍ତି, ତାଙ୍କର ଯେମିତି ହେଲ୍ଥ କେୟାର ଫ୍ୟାସିଲିଟି ଅଛି, ସେମାନେ ଯାଇପାରିବେ ହସ୍ପିଟାଲ ପାଖକୁ and financial they are bit better than people who are living in villages. ଜଣେ ଲୋକ ଯିଏ ଗାଁରେ ରହୁଛି, ତାର ହେଲ୍ଥ କେୟାରକୁ ତାପରେ ଆପ୍ରୋଚ୍ କରିବା ଡିଫିକଲ୍ଟ, ସେ ଆସିକି ରେଗୁଲାରଲି ଦେଖେଇବା ଡିଫିକଲ୍ଟ, ଫାଇନାନ୍ସିଆଲି ସେମିତି। ତେଣୁ 100ଟା ପେସେଣ୍ଟ ଗୋଟେ ସିଟିରେ ସେମାନଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ ଯେମିତି ରହିବ, କ୍ୱାଲିଟି ଅଫ୍ ଲାଇଫ୍ ଆଉ ସେମାନଙ୍କ ଲଙ୍ଗଜିଭିଟି ଯେମିତି ରହିବ, ଗାଁରେ ନ୍ୟାଚୁରାଲି ୱର୍ସ, କାରଣ ସେମାନଙ୍କର ଫାଇନାନ୍ସିଆଲ ରିଜନ୍ ଅଛି, ସୋସିଆଲ ରିଜନ୍ସ ଅଛି, ସେଇଥିପାଇଁ। ବଟ୍ ଅଦରୱାଇଜ୍ ଯଦି ଆପଣ ଇନସିଡେନ୍ସ ଦେଖିବେ, ସେମିତି କିଛି ଡିଫରେନ୍ସ ନାହିଁ। ରାଦର ମୁଁ କହିବି କି ଟାଉନରେ ଆପଣଙ୍କର ବେଶୀ, ସେଥିରେ ପଲ୍ୟୁସନ୍ ବେଶୀ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବେଶୀ।